ତେବେ ତଳେ ଆମେ ଫୋନ୍ ନମ୍ବର ଆମେ ଆପଣଙ୍କୁ ଦେଉଛୁ, ଆପଣ ମଧ୍ୟ କଲ୍ କରିବେ। ସେ ନମ୍ବର ଜରିଆରେ ଆପଣଙ୍କ ଅସୁବିଧା ସମ୍ପର୍କରେ ଜଣାଇବେ, କେଉଁ ଔଷଧ ଖୋଜୁଛନ୍ତି ଆପଣ, ମିଳୁଛି କି ନାହିଁ, ଏବଂ ଯଦି ବୟସ୍କଙ୍କ ପାଇଁ ମେଡିସିନ ଖୋଜୁଛନ୍ତି ବା କେଉଁ କ୍ରୋନିକ୍ ଡିଜିଜ୍ ପାଇଁ ଖୋଜୁଛନ୍ତି, କେତେ ମାତ୍ରାରେ ଉପଲବ୍ଧ ଅଛି ବଜାରରେ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସୁନୀଲ କୋଟା ଅଛନ୍ତି, ଭେଷଜ ବିଶେଷଜ୍ଞ। ଆମ ସହିତ ପ୍ରଗତି ରଞ୍ଜନ ମହାନ୍ତି ଅଛନ୍ତି, ସଭାପତି, ଭୁବନେଶ୍ୱର କେମିଷ୍ଟ ଆସୋସିଏସନ। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି, ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି, ବଜାରରେ ବର୍ତ୍ତମାନ କ'ଣ ଅଭାବ ପରିଲକ୍ଷିତ କରୁଛନ୍ତି, କେଉଁ କେଉଁ ମେଡିସିନର ବ୍ୟାପକ ଅଭାବ ବୋଲି ଆପଣ ଦେଖୁଛନ୍ତି?
ସାର୍ ଶୁଣନ୍ତୁ, ଆକ୍ଚୁଆଲି ବଜାରରେ କିଛି ଅଭାବ ନାହିଁ। ଏବଂ ଯେହେତୁ ଆମର ଡିଷ୍ଟ୍ରିବ୍ୟୁଟର ମାନେ ଜାଣିଥିଲେ ଯେ ଚାଇନାରୁ 70% ଆମର ଇମ୍ପୋର୍ଟ ହେଉଛି ଔଷଧ ତିଆରି କରିବାକୁ, ସେମାନେ ତାକୁ ବି ଅଲରେଡ଼ି ପରଚେଜ୍ କରିଛନ୍ତି। ମୁଁ ବୁଝିପାରୁନି କ'ଣ ପାଇଁ ସେମାନେ ରିଟେଲ ଦୋକାନକୁ ସପ୍ଲାଇ କରୁନାହାନ୍ତି, ସେଇଟା ଗୋଟେ ପ୍ରଶ୍ନବାଚକ। ଦ୍ୱିତୀୟ କଥା ମୁଁ କହୁଛି ଆଜ୍ଞା, 3 ଦିନ ତଳେ ଆମେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ। ବହୁତ ଭଦ୍ର ଲୋକ, ମୁଁ ସବୁ ଆମର ଶୁଣିଲେ। ସେଠି କିଛି ଲୋକ ଗୋଟେ ପ୍ଲି ଦେଲେ ଯେ ଦେଖନ୍ତୁ, ଯେହେତୁ ପାସ୍ ନାହିଁ, ଆମ ପିଲା ଆସିପାରୁନାହାନ୍ତି ଦୋକାନକୁ। ଆପଣ ବିଶ୍ୱାସ କରିବେନି, 2 ଦିନ ଭିତରେ ସେ କଲେକ୍ଟରକୁ ମାନିବାକୁ ପଡ଼ିବ, ସେ ଡ୍ରଗ୍ ଇନ୍ସପେକ୍ଟରକୁ କହିଲେ, ମୁଁ ତୁମକୁ ଆଜି ପାୱାର ଦେଉଛି, ତୁମେ ପାସ୍ ଇସ୍ୟୁ କର। କ'ଣ ପାଇଁ ନା ଏଟା ଗୋଟେ ଏସେନ୍ସିଆଲ ପ୍ରଡକ୍ଟ, ଅଲରେଡ଼ି ଏଥିରେ ଏସ୍ମା ଇମ୍ପ୍ଲିମେଣ୍ଟେଡ଼ ହେଇଛି। କିନ୍ତୁ ଲାଭ କିଛି ହେଲାନି। ଆଉ ଦ୍ୱିତୀୟ କଥା ଆଜ୍ଞା, ମୁଁ ବି କାଲି ଯାଇଥିଲି ସେ ଏରିଆକୁ ବୁଲିବାକୁ। ଯାହାକୁ ଦେଖିଲି ଆଜ୍ଞା, ଅବଶ୍ୟ ଛୋଟ ଛୋଟ ସବୁ ହୋଲସେଲ୍ କଥା କହୁନି ମୁଁ, ଛୋଟ ଅଛନ୍ତି, ବଡ଼ ଅଛନ୍ତି, ମଧ୍ୟମ ଧରଣର ଅଛନ୍ତି। ବଡ଼ ଦୁଃଖ ଲାଗିଲା, ଛୋଟ ମଧ୍ୟମ ଧରଣର ଯେଉଁମାନେ ଅଛନ୍ତି ସେମାନେ କାହାକୁ ହାରାସ କରିନାହାନ୍ତି, ଯିଏ ଆସିଛନ୍ତି ତାଙ୍କୁ ଦେଇଛନ୍ତି। ଆଉ ଯେଉଁମାନେ ବଡ଼ ଥିଲେ ସେମାନେ କ'ଣ କରିଛନ୍ତି ଆପଣ ବିଶ୍ୱାସ କରିବେନି ସାର୍, ବାହାର ପଟରୁ ସଟର ପଡ଼ିଛି, ଭିତରେ ବସି ସେ ମାର୍ଚ୍ଚ ମାସ କାମ କରୁଛନ୍ତି। ଆପଣ କୁହନ୍ତୁ, ଆଜିର ଯେଉଁ ଆମର ଏଇ ଯେଉଁ ଚାଲିଛି ୱାର୍ଲଡ ଇମର୍ଜେନ୍ସି, ୟା ଭିତରେ ଆଜ୍ଞା ସବୁ ଭୁଲିଯିବା କଥା ଆମେ, ଏବଂ ବହୁତ ଲୋକ ବି ଭୁଲି ଯାଉଛନ୍ତି।
ନାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ ପଛରେ, ଏହା ପଛରେ ଆମେ କିଛି ହୋର୍ଡିଂ କରିବା, ଆଗକୁ ଆବଶ୍ୟକତା ରହିବ ନା କ'ଣ ଉଦ୍ଦେଶ୍ୟ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ଉଦ୍ଦେଶ୍ୟ ହେଉଛି, ମୁଁ କାହିଁ ଜାଣିପାରୁନି, ତିନିଟା ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ପ୍ରଥମ ପଏଣ୍ଟ, ସିଏ ଚାହୁଁଛନ୍ତି ଏ ଯେଉଁ ପାଇକାରୀ ବ୍ୟବସାୟ, ଆମ ରିଟେଲ, ଇଏ ଆସି ଆମ ହାତ ଗୋଡ଼ ଯୋଡ଼ନ୍ତୁ। ଆମ ହାତ ଗୋଡ଼ ଯୋଡ଼ିଲେ ଆମର ଯାହା ଇଚ୍ଛା ହେବ ଆମେ ତାଙ୍କୁ ଦେବୁ, ନହେଲେ ନାହିଁ ଦେବୁନି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ଏଇଟା ଗୋଟେ ମାର୍ଚ୍ଚ ଇୟର ଏଣ୍ଡିଂ। ଆପଣ ଦେଖନ୍ତୁ, ଯେହେତୁ ଗୋଟେ ଅଘଟଣ ଘଟିଯାଇଛି, ଏଇଟା ଗୋଟେ ବିରାଟ ସମଗ୍ର ୱାର୍ଲଡ ଆଜି ଡାର୍କ ଭିତରେ ଅଛି। କିନ୍ତୁ କ'ଣ କଲେ ସେ? ତାଙ୍କୁ ବାରମ୍ବାର କଲେକ୍ଟର ଡାକି ବୁଝେଇଲେ, ସମସ୍ତେ ଆସି ବୁଝେଇଲେ, ସେ ତ ହଁ ହଁ ମାଇଲେ, କହିଲେ ଆଜ୍ଞା ସେମିତି ମାର୍ଚ୍ଚ ଫାର୍ଚ୍ଚ କିଛି ନୁହଁ, ଯଦି ଇନକମ୍ ଟ୍ୟାକ୍ସର ରୁଲ୍ ଚେଞ୍ଜ ହେଇଯାଉଛି ଆଜ୍ଞା, ଆମେ କାହିଁ ଭୁଲ କରିବୁ? କିନ୍ତୁ ଆପଣ ଦେଖିପାରିବେନି ଯେଉଁଭଳିଆ ଅବସ୍ଥାରେ ସେ ଆମକୁ
ମାନେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ମେଡିସିନ ଦିଆଯାଉନି। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଅମର ବାବୁ ଯାଜପୁରରୁ। ପରବର୍ତ୍ତୀ ସମୟରେ ମୁଁ ସୁନୀଲ ସାର୍ଙ୍କ ନିକଟକୁ ଯିବି, କିନ୍ତୁ ଅମର ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରଖନ୍ତୁ।
ଆଜ୍ଞା, ପ୍ରଶ୍ନ ହଉଛି ଏଇଆ ଆଜ୍ଞା, ଆମ ଘରେ ଅଛନ୍ତି, ଭାଇ ଅଛନ୍ତି ଡାଇବେଟିସ୍ ପେସେଣ୍ଟ ତ ୱିଥ୍ କିଡନୀ ପେସେଣ୍ଟ। ଆଜ୍ଞା, ମେଡିସିନ ପାଇଁ ଯାଇଥିଲୁ ଚଣ୍ଡିଖୋଲକୁ ଆଜ୍ଞା, ତ କଟକ ଆମେ ଯାଇପାରୁନୁ, ସେ ଚଣ୍ଡିଖୋଲରେ ମିଳୁନି ଆଜ୍ଞା। ସେ ପ୍ରକାର ପେସେଣ୍ଟ ପାଇଁ ଆମେ କି ପ୍ରକାର ବ୍ୟବସ୍ଥା କରିପାରିବୁ? ସରକାର ଆମ ପାଇଁ କଣ ଟିକେ ସୁବିଧା ସୁଯୋଗ କଲେ, ସେ ତ ଡାଇବେଟିସ୍ ପେସେଣ୍ଟ ଆଉ କିଡନୀ ପେସେଣ୍ଟ ମେଡିସିନ ନହେଲେ ବଞ୍ଚି ପାରିବେ ନାହିଁ, ଇନ୍ସୁଲିନ ସରିଯାଇଛି।
ଓକେ, ମୁଁ ଟିକେ ପ୍ରଗତି ସାର୍ ଆପଣଙ୍କୁ ଉତ୍ତର ନେଇଯିବି, କ'ଣ କହିପାରିବେ ଏ ସମ୍ପର୍କରେ ଆପଣ?
ସାର୍ ଶୁଣନ୍ତୁ, ଆଜି ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ ଏବଂ କିଛି ଲୋକଙ୍କର ମାଇଣ୍ଡ ସେଟ୍ ହେଇଯାଇଛି, ଯଦି କରୋନା ଭାଇରସ୍ ଆସିଛି ବୋଧେ ଆଉ କାହାକୁ କିଛି ରୋଗ ହେବନି। କିନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ମୁଁ କହିବା କଥା ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ସମର ସିଜନ୍, ଯେଉଁଟାକି ଆମ ମେଡ଼ିସିନରେ କହନ୍ତି ଏଇଟା ହେଉଛି ସିଜନ୍ ଯେଉଁଥିରେ ମେଡ଼ିସିନ ଅଧିକା ଲୋକ ଟିକେ ତାଙ୍କ ଦେହ ଖରାପ ହୁଏ ଏବଂ ମେଡ଼ିସିନର ଡିମାଣ୍ଡ ବଢ଼େ। ତେଣୁ ଆପଣଙ୍କ ଯେଉଁ ପ୍ରଶ୍ନ ଅଛି, ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ୟା ଭିତରେ ମୋତେ କେଉଁଠି ନା କେଉଁଠି ଗୋଟେ ଏଇଆ ମୁଁ ତ ସମସ୍ତ ହୋଲସେଲକୁ ଦୋଷ ଦେବିନି। କଥା ହେଉଛି କେଉଁଠି ନା କେଉଁଠି ମୋତେ ଲାଗୁଛି ଏମାନେ ଲୋକମାନଙ୍କର ସେବା କରିବାକୁ ଏ ଅବସ୍ଥାରେ ପଛଉଛନ୍ତି।
ମନୋବୃତ୍ତି ଓକେ, ମୁଁ ସୁନୀଲ ସାର୍ଙ୍କ ମତ ନେଇଯିବି। ସୁନୀଲ ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଔଷଧର ସଙ୍କଟ? ଯେଉଁ ଜଣେ କଲର ଫୋନ୍ କରିଥିଲେ, କହିଲେ ଯେ ଚଣ୍ଡିଖୋଲରେ ଔଷଧ ମିଳୁନି, କଟକ ଯିବାକୁ ପଡ଼ିବ, କିନ୍ତୁ କଟକ କେମିତି ଯିବେ, ପୋଲିସ ବୋଧହୁଏ ବାଟରେ ଛାଡ଼ୁନାହିଁ, ଏଭଳି କିଛି ସିଚୁଏସନ୍ ଆସୁଛି। ଗାଡ଼ି ମୋଟର ବି ଯେହେତୁ ନାହିଁ, ଭଡ଼ା ଗାଡ଼ି ଯଦି କରିକି ଯାଉଛନ୍ତି ବହୁତ ଟଙ୍କା ଖର୍ଚ୍ଚ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ। କେମିତି ଦେଖୁଛନ୍ତି ଔଷଧକୁ ନେଇ ଏଭଳି ଏକ ଜରୁରୀକାଳୀନ ସ୍ଥିତିକୁ?
ମୁଁ ବର୍ତ୍ତମାନ ଆକ୍ଚୁଆଲି ବ୍ରହ୍ମପୁରରୁ ଯୋଗଦାନ ଦେଇଛି ଏବଂ ଯେଉଁ ଆପଣଙ୍କର ଆଜ୍ଞା କହି ରଖିଲେ ଯେ ଡାଇବେଟିସ୍ ଅଛି, ତା ଛଡ଼ା କିଛିଟା କ୍ରନିକ୍ କିଡ଼ନୀ ଡିଜିଜ୍ ବି ରହିଛି। ମୁଁ ଭାବୁଛି ସେମାନେ ପ୍ରୋବାବଲି ସେ କଟକରେ ଆସି କେଉଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ନେଫ୍ରୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ରହିଥିବେ ଏବଂ ଯେଉଁ ମେଡ଼ିସିନ କିଛିଟା ସ୍ପେସିଫିକ୍ ଏହି କଣ୍ଡିସନରେ ଯେଉଁ କିଡ଼ନୀ ରୋଗୀ ସମସ୍ୟାଙ୍କୁ କିମ୍ବା ଡାଇବେଟିସ୍ ରୋଗୀଙ୍କୁ ଦିଆଯାଏ, ସେଇ ମେଡ଼ିସିନଟା ଜେନେରାଲି ସେଇ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ସେଇ ଇନ୍ ଆଣ୍ଡ ଆରାଉଣ୍ଡରେ ମିଳେ, କାରଣ ଆପଣ ଚଣ୍ଡିଖୋଲ ଭଳି ଜାଗାରେ ପ୍ରୋବାବଲି ଏଣ୍ଡୋକ୍ରାଇନୋଲୋଜିଷ୍ଟ କେହି ନେଫ୍ରୋଲୋଜିଷ୍ଟ ନଥିବେ। ତେଣୁ ନର୍ମାଲ ଟାଇମ୍ରେ ମଧ୍ୟ ସେଇ ମେଡ଼ିସିନଟା ଆପଣ ଚଣ୍ଡିଖୋଲରେ ପ୍ରୋବାବଲି ପାଇପାରୁନଥିବେ, ନିଶ୍ଚୟ ରୂପେ ଆପଣ କଟକରେ ନିଶ୍ଚୟ ପାଇପାରିବେ। ଏବଂ ଦ୍ୱିତୀୟତଃ ହେଉଛି ସରକାରଙ୍କ ତରଫରୁ ମଧ୍ୟ ଏମିତି କୌଣସି ରୋକ ନାହିଁ ଯେ ଆପଣ ଏଥିରେ କଟକ ଟ୍ରାଭେଲ୍ କରିପାରିବେ ନାହିଁ ବୋଲି। ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ରହ୍ମପୁର ବି ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଦେଇପାରିବି, ଆପଣଙ୍କର ଏଇଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତଥା ଏସ୍ପିଙ୍କ ତରଫରୁ ମାନେ କ୍ଲିୟରଲି କୁହାଯାଇଛି ଯେ ଆପଣ ଯଦି କିଛି ଜେନୁଇନ୍ କଜ୍ ରହୁଛି, ଏଠି କିଛିଟା ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ତାକୁ ଆପଣ କଲ୍ କରିପାରିବେ ଏବଂ ଏହିଭଳିଆ ପରିସ୍ଥିତିରେ ଆପଣଙ୍କର ଯେଉଁ ପ୍ରେସକ୍ରିପସନ୍ଟା ରହିଛି ତାକୁ ନେଇ ଆପଣ ନିଶ୍ଚୟ ଟ୍ରାଭେଲ୍ କରିପାରିବେ ଏବଂ କଟକରେ ଆପଣ ମେଡ଼ିସିନ ନେଇପାରିବେ। ଏହି ମେଡ଼ିସିନର ଆଭେଲେବଲ୍ ନ ହେବା ମୋ ଧାରଣାରେ ଏଇଟା କିଛି କରେକ୍ଟ ନ୍ୟୁଜ୍ ନୁହେଁ।
ଓକେ ସୁନୀଲ ସାର୍, କିନ୍ତୁ ଆପଣଙ୍କ ମତ କ'ଣ, ସବୁ ମେଡିସିନ ବ୍ରହ୍ମପୁରରେ ଉପଲବ୍ଧ ହେଉଛି କି ବା କେମିତି ଦେଖୁଛନ୍ତି ଆପଣ, ନା ଔଷଧର କିଛି ଅଭାବ ନେଇଛି? କିନ୍ତୁ ଭୁବନେଶ୍ୱରରେ ଯେଉଁ କଥା ପ୍ରଗତି ସାର୍ କହୁଥିଲେ ଯେ ଯେଉଁମାନେ ରହିଛନ୍ତି ହୋଲସେଲ ବ୍ୟବସାୟୀ ସେମାନେ ଅନେକ ଜିନିଷ ଦେଇପାରୁନାହାନ୍ତି ବା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହା ବି କାରଣ ହେଇଥାଉ।
ଆକ୍ଚୁଆଲି ଆମର 2 ଦିନ ତଳେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର ଗୋଟେ ଟେଲିମେଡ଼ିସିନ ଲିଙ୍କ ଗୋଟେ ଗ୍ରୁପ୍ ପ୍ୟାନେଲ୍ ଗୋଟେ କରାଯାଇଛି। ସେଥିରେ ମୁଁ ମଧ୍ୟ ଏକ ଏମ୍ପ୍ୟାନେଲ୍ ଡକ୍ଟର ଏବଂ ମୁଁ ଗତ 2 ଦିନ ହେଲାଣି ପ୍ରାୟ ଦିନକୁ 50 ପେସେଣ୍ଟଙ୍କର ଟେଲିଫୋନ୍ ମଧ୍ୟ ରିସିଭ୍ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମେଡ଼ିସିନ ନ ପାଇବା କମ୍ପ୍ଲେନ୍ କାହାଠାରୁ ଶୁଣି ନାହିଁ। ଓଭିୟସଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ମନେକର କେଉଁ ଲୋକ ପାରଳାଖେମୁଣ୍ଡି ଅଥବା ଗୁଣପୁରରୁ ଆସୁଛି, ମୁଁ ଯେଉଁ ଲେଖିବା ମେଡ଼ିସିନ ପ୍ରୋବାବଲି ଅନ୍ୟ ଟାଇମ୍ରେ ବି ମଧ୍ୟ ପାରଳାଖେମୁଣ୍ଡିରେ ମିଳୁନଥିଲା, ବର୍ତ୍ତମାନ ସେମାନେ ପାଉନାହାନ୍ତି। ତେଣୁ ସେମାନଙ୍କ ଟ୍ରାଭେଲର କିଛିଟା ପ୍ରୋବ୍ଲେମ୍ ରହୁଛି, ବଟ୍ ସେମାନେ ଯେଉଁ ଆଗରୁ ଯେଉଁ ବ୍ରହ୍ମପୁର ଆସି ନେଉଥିଲେ, ବର୍ତ୍ତମାନ ବି ଚାହିଁଲେ ବ୍ରହ୍ମପୁର କିମ୍ବା କଟକ ଭଳିଆ ଭୁବନେଶ୍ୱର ଭଳିଆ ଜାଗାରେ ଆସି ଚାହିଁଲେ ନିଶ୍ଚୟ ପାଇବେ। କିଛିଟା ଆମର ବିଏମ୍ସି ତରଫରୁ ମଧ୍ୟ କିଛିଟା ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯିଏକି ଆପଣଙ୍କୁ ଘରେ କିଛିଟି ସାମାନ୍ୟ ମୂଲ୍ୟରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ସେମିତି କିଛି
ଓକେ, ଠିକ ଅଛି ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ଟିକେ ନେଇଯିବା। ଅଦିତି ଅଛନ୍ତି। ଅଦିତି, କ'ଣ କହିବେ ବର୍ତ୍ତମାନ ସମୟରେ, ପ୍ରଶ୍ନ କ'ଣ ଆପଣଙ୍କର? ହ୍ୟାଲୋ, ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଫୋନ୍ ଲାଇନ୍ କଟିଯାଇଛି। ପ୍ରଗତି ସାର୍, ଯେଉଁ କଥା ପଡ଼ିଥିଲା ଯେ ଔଷଧକୁ ନେଇ ପ୍ରଶ୍ନ ପଡ଼ିଥିଲା ଯେ ଔଷଧ ନର୍ମାଲ ଟାଇମ୍ରେ ହୁଏତ ସେ ଜାଗାରେ ମିଳୁନଥିବ, କିନ୍ତୁ ଆମକୁ କଟକ ଯିବାକୁ ପଡ଼ୁଥିବ, କିନ୍ତୁ ଏବେ ଲୋକଙ୍କୁ ଏ ଅସୁବିଧା ହେଉଛି କି ଯେ ଗାଡ଼ି ଯେହେତୁ ଅସୁବିଧା ହେଉଛି ସେଇଥିପାଇଁ ସେମାନେ ଯାଇପାରୁନାହାନ୍ତି ନା କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଗୋଟେ ସତ କଥା କହୁଛି ଆପଣଙ୍କୁ। ସେ ସାର୍ ଯେଉଁ କହିଲେ ଯାଜପୁର କଥା, କଟକ କଥା, ଆଜ୍ଞା ଛାଡ଼ନ୍ତୁ, ଭୁବନେଶ୍ୱର ହେଲା ରାଜଧାନୀ। ଆଜ୍ଞା, ରାଜଧାନୀରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଇସ୍ୟୁ କଲା ଯେ it is a emergency service. କେଉଁଟା? ମେଡ଼ିସିନ। ଯେମିତି କାଟାଗୋରୀରେ ରଖିଲେ, କ୍ଷୀରକୁ ରଖିଲେ, କିଛି ଗ୍ରୋସରୀ ରଖିଲେ, ହଁ, ତାକୁ ସିଏ, ମୁଁ କହିବା କଥା, ତାକୁ ରଖିଲେ ସେଇ ବାଟରେ।
ରାସନ ବି ଅଛି, ପରିବା ବି ଅଛି।
ସେଇ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କର ଜାରି କଲେ। କ'ଣ ଜାରି କଲେ ଯେ ଏଇଟା ଗୋଟେ ଇମର୍ଜେନ୍ସି ସର୍ଭିସ୍ ଏବଂ ଏକଥା ବି ଲେଖା ହେଇଛି, ଯଦି ଏଟା ଆପଣ ଉଲ୍ଲଂଘନ କରିବେ ଆପଣଙ୍କୁ ଏସ୍ମା ଆକ୍ଟରେ ଚାଲିବାକୁ ପଡ଼ିବ। ଦୁଃଖଟା ଆଜ୍ଞା କେଉଁଠି କି, ଏସ୍ମା ଆକ୍ଟଟା କ'ଣ ଖାଲି ଆମ ପାଇଁ ଲାଗିବ, ଯେଉଁମାନେ ପବ୍ଲିକ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍ ଅଛନ୍ତି? ଆଉ ଯେଉଁମାନେ ଆମ ସାଙ୍ଗରେ ଟ୍ରେଡର ଅଛନ୍ତି ଆଜ୍ଞା, ଆମକୁ 10 ବର୍ଷ ଧରି ଆମ ସାଙ୍ଗରେ ବିଜନେସ୍ କରୁଛନ୍ତି, କେଉଁ ପ୍ରକାର ମଣିଷତ୍ୱ? ଆଜି ଯେଉଁ ପ୍ରକାର ସମଗ୍ର ପୃଥିବୀ କାନ୍ଦୁଛି।
ନାଇଁ, ବର୍ତ୍ତମାନ କ'ଣ ତାଙ୍କର ବେପାର ଦରକାର ନାହିଁ, ଲାଭ ଦରକାର ନାହିଁ? ପୂର୍ବରୁ ସେ ଔଷଧ ଦଉଥିଲେ, ଏବେ ଦେଲେ ଅସୁବିଧା କ'ଣ? ନା ଖାଲି ପିଲା ନାହିଁ ଯେଉଁ ବାହାନାଟି କରୁଛନ୍ତି ସେଇଟାରେ ରହିଯିବେ?
ଆଜ୍ଞା, ପିଲା ନାହିଁ ବାହାନାଟା 2 ଦିନ ତଳୁ ଚାଲିଯାଇଛି। ନିଜେ ମୁଁ ଧନ୍ୟବାଦ ଦେବି କଲେକ୍ଟର ଆମର ଖୋର୍ଦ୍ଧାଙ୍କୁ, ସେ ଗୋଟେ ଆଉଟ୍ ଅଫ୍ the we ଯାଇକି, ଯେଉଁଟା ଆମେ କହୁଥିଲେ କମିଶନରଠୁ ପାସ୍ ମିଳିବ, ଏଠୁ ମିଳିବ, କିନ୍ତୁ ଯାହା ହଉ ମାନିବାକୁ ପଡ଼ିବ, ସିଏ ସମସ୍ତଙ୍କୁ ପାସ୍ ଇସ୍ୟୁ କଲେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ।
ଯେ ତମେ ଅଥରାଇଜ୍, ଯେହେତୁ ତମର ଗୋଟେ ଅଛି, ତମେ ଗୋଟେ କେମିଷ୍ଟ କି ତମେ ଜଣେ ହୋଲସେଲର, ତମେ ନିଅ। ଆଜ୍ଞା, ପାସ୍ କାହାକୁ ଅଭାବ ହେଇନି, ସମସ୍ତେ ପାଇଛନ୍ତି। କିନ୍ତୁ କଥା ହେଉଛି, ମୁଁ ବି ଜାଣିପାରୁନି ଏଭଳିଆ ପ୍ୟାନିକ୍ ସିଚୁଏସନରେ ଆଜ୍ଞା ସବୁ ନିୟମ ଆପଣ ଛାଡ଼ନ୍ତୁ, ସେ ଡ୍ରଗ୍ କଥା ଛାଡ଼ନ୍ତୁ, ସବୁ କଥା ଛାଡ଼ନ୍ତୁ, ମଣିଷତ୍ୱ ତ ଗୋଟେ ଅଛି। ଆଜି ଯେଉଁ ପ୍ରକାର ପରିସ୍ଥିତିରେ ସମଗ୍ର ବିଶ୍ୱ ଆଜି ଗତି କରୁଛି, ଆପଣ ଦେଖନ୍ତୁ, ଯାହାକୁ ହେଇନି କି ଯାହାକୁ ହେଇଛି ତାଙ୍କ ଭିତରେ ଠିକ୍ ଅଛି, ଯାହାକୁ ଟ୍ରିଟମେଣ୍ଟ କରାହେଉଛି କ'ଣ ହେଇଛି, କାରଣ ଟୋଟାଲ ୱାର୍ଲଡ is panic.
Okay, ମୁଁ ସୁନୀଲ ସାର୍ଙ୍କ ମତ ଖାଲି ନେଇଯିବି। ସୁନୀଲ ସାର୍, ଯଦି ଔଷଧ କଥା ଛାଡ଼ନ୍ତୁ, ମାସ୍କ ସାନିଟାଇଜର କଥା ଆପଣ ଦେଖିଥିବେ, ଯେତେବେଳେ କରୋନାର ପ୍ରଥମ ଥର ଚର୍ଚ୍ଚା ହେଲା ଭାରତ ଆକୁ ନେଇକି, ମାସ୍କ ଆଉ ସାନିଟାଇଜରର ଅଭାବ ଦେଖାଗଲା। ଆପଣ ଦେଖିଥିବେ କେମିତି 30 ଟଙ୍କାର ମାସ୍କ 120 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଲା। କିନ୍ତୁ ବ୍ରହ୍ମପୁରରେ ସ୍ଥିତି କ'ଣ ଏବଂ ସାରା ଓଡ଼ିଶା ସ୍ଥିତି ଉପରେ ଆପଣ ନଜର ରଖିଛନ୍ତି କି? ବିପୁଳ ପରିମାଣର ଉପଲବ୍ଧ ହେଉଛି ସାନିଟାଇଜର ଯଦି କଥା କହିବା, ମାସ୍କ ତ ଅନେକ ଟେଲର ମେସିନ୍ଠୁ ଆରମ୍ଭ କରି ଅନ୍ୟ ବିଭିନ୍ନ ଷ୍ଟୋର ଯୋଗାଇ ଦେଉଛନ୍ତି।
ଖାଲି ଓଡ଼ିଶା ନୁହେଁ, ମୋର ଯେଉଁ ଡକ୍ଟର କଲିଗ୍ସ ଆକ୍ରସ୍ ଇଣ୍ଡିଆ ଅଛନ୍ତି, ସମସ୍ତେ ସେହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସାନିଟାଇଜରର ଆଭେଲେବିଲିଟି ନିଶ୍ଚୟ ଗୋଟେ ଇସ୍ୟୁ ରହିଛି, ମାସ୍କର ଆଭେଲେବିଲିଟି ଇସ୍ୟୁ ରହିଛି ନିଶ୍ଚୟ। କିନ୍ତୁ ଗୋଟେ ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଲୋକେ ଜେନେରାଲି ଆପଣ ଦେଖିବେ ଗୋଟେ ଟ୍ରାଭେଲ୍ କଲାବେଳେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ସେଇଟା ହେଉଛି ଟୋଟାଲି ଅନୱାରେଣ୍ଟେଡ଼। ଆପଣ ମାସ୍କର ୟୁଟିଲିଟି ସେତେବେଳେ ରହିଛି ଯେତେବେଳେ କି ଆପଣ ଗୋଟେ କ୍ଲୋଜ୍ଡ ଏନଭାୟରମେଣ୍ଟରେ ରହୁଛନ୍ତି, ଆପଣ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଅଯଥା ମାସ୍କର ୟୁଜ୍ ମଧ୍ୟ ବହୁତ ବଢ଼ିଯାଇଛି ଏବଂ କିଛିଟା ସାଇଣ୍ଟିଫିକ୍ ଷ୍ଟଡି କହୁଛି ଯେ ମାସ୍କ ବ୍ୟବହାର କରିବା ଯୋଗୁଁ ଲୋକଙ୍କର ବେଖାତିର ବୁଦ୍ଧି ମଧ୍ୟ ବଢ଼ିଯାଇଛି ଏବଂ ଏହି ଇନଫେକ୍ସନର ଚାନ୍ସେସ୍ ସ୍ପେଶାଲି ଆମର ୟୁରୋପିଆନ୍ କଣ୍ଟ୍ରିଜରେ ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁ ଅଯଥା ବ୍ୟବହାର କରନ୍ତୁ ନାହିଁ। ସାନିଟାଇଜର ଆଉ ଗୋଟେ ପ୍ରପର ସାଇଣ୍ଟିଫିକ୍ ୟୁଜ୍ ହେଉଛି, ଯେଉଁମାନେ ଆଉଟଡୋର୍ ସର୍ଭିସ୍ ରହୁଛନ୍ତି, ଯେଉଁଠିକି ସେମାନଙ୍କୁ ସୋପ୍ ଆଉ ୱାଟର ମିଳିବ ନାହିଁ, ସେଇମାନେ ହିଁ ବ୍ୟବହାର କରିବା କଥା। ଆଜିକାଲିକା ଲକଡାଉନ୍ ପରିସ୍ଥିତିରେ ଯଦି ଆପଣ ଘରେ ଅଛନ୍ତି, ଆପଣଙ୍କ ପାଇଁ ସାନିଟାଇଜର ରୋଲ୍ କିଛି ମଧ୍ୟ ନାହିଁ। ଆପଣ ନିଶ୍ଚୟ ରୂପେ ଆପଣ ନିଜ ଘରେ ଯେଉଁ ଥିବା ସୋପ୍ ଏବଂ ୱାଟରରେ ମଧ୍ୟ
କିନ୍ତୁ ଡାକ୍ତର କୋଟା, ଯେଉଁମାନେ ବାହାରେ ଅଛନ୍ତି, ଜରୁରୀକାଳୀନ ସେବାରେ ଅଛନ୍ତି, ସେମାନେ ମାସ୍କ ପିନ୍ଧିବେ କି ନାହିଁ? କାହିଁକି ନା ଅନେକ ଲୋକ ମଧ୍ୟ ଯାହାକୁ ଥଣ୍ଡା, କାଶ, ଛିଙ୍କ ହେଉଛି, କିଏ ଯଦି ଛିଙ୍କିଦେଲା ବା ସିଏ ଯଦି ମାନେ ସେଠି ଜାଗ୍ରତ ନାହିଁ, ଏ ଲୋକଟି ଉପରେ ତାର ପ୍ରଭାବ ପଡ଼ିପାରେ। ତ ସେଥିପାଇଁ ବୋଧହୁଏ ଭୟରେ ଲୋକ ପିନ୍ଧୁଛନ୍ତି।
ହଁ, ଆପଣ ପୁରା ଠିକ୍ କହି ରଖିଲେ। ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ଏବଂ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ଆପଣ ହେଲେ ପୋଲିସ ହେଲା ବ୍ୟବହାର, ପୋଲିସ ଅଛନ୍ତି, କିମ୍ବା ଆପଣଙ୍କର ମିଡ଼ିଆ ଭାଇ ଭଉଣୀ ହେଲେ, କିମ୍ବା ଆପଣଙ୍କର ଡାକ୍ତରମାନେ ହେଲେ, ଯେଉଁମାନେ କି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। କିନ୍ତୁ ଆମେ ଦେଖୁଛୁ କ'ଣ, ଲୋକ ଏମିତି ଖାଲି ରାସ୍ତାରେ ଗଲାବେଳେ ମାସ୍କଟେ ପିନ୍ଧାଉଛନ୍ତି। ମୁଁ ଇଭେନ୍ ଦେଖିଛି ଲୋକେ ଘର ଭିତରେ ବସି ମଧ୍ୟ ମାସ୍କ ସହ କିଛିଟା ସେଲ୍ଫି ଉଠେଇ ବ୍ୟବହାର କରୁଛନ୍ତି। ତେଣୁ ସେଇଟା ବହୁତ ଭୁଲ, ରଙ୍ଗ।
ଜଣେ କଲର ଅଛନ୍ତି ଭଦ୍ରକରୁ, ଭାଗୀରଥି ବାବୁ। ଭାଗୀରଥି ବାବୁ, କ'ଣ ପ୍ରଶ୍ନ ଆପଣଙ୍କର ରହିବ ବର୍ତ୍ତମାନ ସମୟରେ? ଭାଗୀରଥି ବାବୁ, ଶୁଣିପାରୁଛନ୍ତି? କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ଆଜ୍ଞା, ସାନିଟାଇଜର ଯୋଉ ମେଡିସିନଟା, ଯୋଉ ଲିକ୍ୱିଡଟା, ହଁ।
କୁହନ୍ତୁ, ଟିଭିରେ ଶୁଣନ୍ତୁନି, ମୋ କଥାରେ କୁହନ୍ତୁ।
ଆପଣ ସାନିଟାରୀ ଯୋଉ ଲିକ୍ୱିଡଟା, ଏଇଟା ବଜାରରେ ଯୋଉ ଔଷଧ ଦୋକାନରେ ମିଳିବା ବହୁତ କମ ହଉଛି ଏବଂ ଯାହା ମିଳୁଛି, ଯଦି କୋଉ ଗୋଟେ ଦୋକାନରେ ପାଇବାକୁ ପାଉଛି, ତା 200 ଟଙ୍କା ପୁଣି। ତେଣୁ ଆମେ 200 ଟଙ୍କାରେ ଗୋଟେ ମେଡିସିନ ଆଣିକି ଗୋଟେ ବ୍ୟବହାର କରିପାରିବୁ ସପରିବାର ଗୋଟେ? ଦେଖନ୍ତୁ, ଆମେ ହେଲୁ ଜଣେ ସାଧାରଣ ପରିବାର ଲୋକ ନା, ତାର ଠିକ ଭାବରେ ଆମେ ମେଡିସିନଟା ବି ପାଇପାରୁନୁ।
ଓକେ, ମୁଁ ଉତ୍ତରଟି ସୁନୀଲ ସାର୍ଙ୍କ ପାଖକୁ ନେଇଯାଉ। ସୁନୀଲ ସାର୍, ଏବେ ଆପଣ କହୁଥିଲେ ଯେଉଁମାନେ ଘରେ ଅଛନ୍ତି ଲକଡାଉନ ସମୟରେ ଏ ସାନିଟାଇଜର କିଛି ଆବଶ୍ୟକତା ନାହିଁ, ବିକଳ୍ପ ବି ଆପଣ କହୁଥିଲେ, ଆଉ ଥରେ କହିଦିଅନ୍ତୁ ସୁନୀଲ ସାର୍।
କିଛି ଆବଶ୍ୟକତା ନାହିଁ। ହଁ, ଆକ୍ଚୁଆଲି ସାନିଟାଇଜର ଯେଉଁମାନେ ବି ଆଉଟଡୋର୍ ସର୍ଭିସରେ ରହୁଛନ୍ତି, ଆଉଟଡୋର୍ ଆକ୍ଟିଭିଟିରେ ରହୁଛନ୍ତି, ସେମାନଙ୍କ ପାଇଁ ସାନିଟାଇଜର, କାରଣ ସେମାନେ ପାଣି ସାବୁନ ପାଇପାରିବେ ନାହିଁ। ପାଣି ସାବୁନ ତାହା ଛଡ଼ା ସାନିଟାଇଜରର ଇକ୍ୱାଲ୍ ରୋଲ୍ ରହୁଛି ଇନଫେକ୍ସନ୍ ଘଟାଇବାରେ। ତେଣୁ ଆପଣ ଯେହେତୁ ବର୍ତ୍ତମାନ ଘରେ ରହିଛନ୍ତି, ବିଲକୁଲ ସାନିଟାଇଜର ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ପ୍ରତ୍ୟେକ ବାରମ୍ବାର 20 ସେକେଣ୍ଡ ଧରି ସୋପ୍ ଆଣ୍ଡ ୱାଟରରେ କରନ୍ତୁ, that is equal to doing it in sanitizer also. ତେଣୁ ସାନିଟାଇଜରର ଆପଣଙ୍କ ଆବଶ୍ୟକତା ବିଲକୁଲ ନାହିଁ ଆଜ୍ଞା।
ଓକେ, ପ୍ରଗତି ସାର୍, ଆଉ ଗୋଟେ କଥା ଆସୁଛି। ମୁଁ ଯେତେବେଳେ ମାସ୍କ ସାନିଟାଇଜର କଥା ହେଉଛି, ଆପଣ ମୁଁ ଯେମିତି ଚର୍ଚ୍ଚା କରୁଥିଲି ଯେ ପ୍ରଥମେ ଯେତେବେଳେ ଏଇ କରୋନାର ଲକ୍ଷଣ କଥା ଆସିଲା ବା ଚର୍ଚ୍ଚାକୁ ନେଇକି ଆସିଲା, ମାସ୍କ ସାନିଟାଇଜର ଉଭାନ ହେଇଗଲା। ପ୍ରକୃତରେ ସତଟା କ'ଣ ଆ ଭିତରେ?
ଆଜ୍ଞା, ସତଟା ଏଇଆ ଯେ ଆପଣ ଦେଖନ୍ତୁ, as per Drug and Cosmetic Act, ଆପଣଙ୍କର କୌଣସି ଡିଷ୍ଟ୍ରିବ୍ୟୁଟର କୌଣସି କଷ୍ଟମରକୁ ଡାଇରେକ୍ଟ ବିକି ପାରିବ ନାହିଁ। କିନ୍ତୁ ସେ ଜିନିଷଟା ଘଟିଲା ଏବଂ ଯେଉଁମାନେ ରିଟେଲର ଅଛନ୍ତି, ଯେଉଁମାନେ କେମିଷ୍ଟ ଅଛନ୍ତି ବିଭିନ୍ନ ଏରିଆରେ ଯେଉଁଠି ଖେଳେ, ତାଙ୍କ ପାଖରେ ଷ୍ଟକ୍ ପହଞ୍ଚିଲା ନାହିଁ। ଆଉ ଆପଣ ଜାଣୁଥିବେ, ସପୋଜ ମୁଁ ଗୋଟେ ଦୋକାନ କରିଛି ଆଜ୍ଞା, ମୋ ପାଖରୁ ଜଣେ ଲୋକ ଆସି 2 ବର୍ଷ ହେଲା ଔଷଧ ନେଉଛି। ଯଦି ସିଏ ମୋତେ କାଲି କହିଲା ମୋ ଅସୁବିଧା ବେଳେ ତୁମେ ଠିଆ ହେଇପାରୁନ, କ'ଣ ଉତ୍ତର ଦେବି ଆଜ୍ଞା? ଏଭଳି ପରିସ୍ଥିତିରେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ସାର୍ ଯେଉଁ କହିଲେ ମୁଁ ସମ୍ମାନ ଦେଉଛି ତାଙ୍କୁ, ଏବଂ କିନ୍ତୁ ଗୋଟେ କଥା ମୁଁ ତାଙ୍କୁ ଟିକେ ଅବଗତ କରିବାକୁ ଚାହୁଁଛି। ସାର୍, ଆମେ ଆମେରିକାଠୁ ଆଗରେ ନାହାନ୍ତି ଆଜ୍ଞା, ଆମେ ଆମେରିକା କି ୟୁକେଠୁ ଆଗରେ ନାହାନ୍ତି। ସେମାନେ କ'ଣ ମୂର୍ଖ, ମାସ୍କ ପିନ୍ଧି ବୁଲୁଛନ୍ତି? ଆପଣ ଜାଣୁଛନ୍ତି ଜିନିଷର ବର୍ତ୍ତମାନ ଯେଉଁ ଆସିଯାଇଛି ଆଜି ଏଇ ଯେଉଁ କରୋନା, ସତେ ତ ଲାଗୁଛି ଯେମିତି ଏଇଟା ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବ।
ନାଇଁ, ସାର୍ କହୁଛନ୍ତି ଘରେ ଯେଉଁମାନେ ଅଛନ୍ତି ତାଙ୍କର ଆବଶ୍ୟକତା କିଛି ନାହିଁ, ଯେ ସୁସ୍ଥ ଅଛି ଯେଉଁ ଲୋକଟି ଘରେ, ସେ କାହିଁକି ପିନ୍ଧିବ ଅଯଥାରେ ମାସ୍କଟି?
କହିବି ସାର୍, କହିବି।
ନାଇଁ, ଆପଣଙ୍କୁ ମୁଁ ପଚାରୁଛି ସାର୍, ସେଇ କଥାଟି ବୋଧହୁଏ କହୁଛନ୍ତି।
ମୁଁ କହିବି ତ ସାର୍?
ହଁ, କୁହନ୍ତୁ ଆପଣ।
ଶୁଣନ୍ତୁ ସାର୍, ଆପଣ କାଲି ମୁଁ ଗୋଟେ WHOର ଗାଇଡ଼ଲାଇନ୍ ଦେଖିଲି, ତା ଦେହରେ ଆମର ବି ଏଠି ଓଡ଼ିଶାରେ Subrata Bagchi, one of the very talented person, ସେ କାଲି ଡାଇରେକ୍ଟଲି ଆସି ପ୍ରେସ୍କୁ କହିଲେ ଯେ କରୋନା ଭାଇରସ୍ ଯାହାକୁ ଆଟାକ୍ କରିଛି, ପ୍ରଥମ ଡିମେରିଟ୍ ହେଲା ସିଏ ପ୍ରଥମ 15 ଦିନ ଭିତରେ ସେ ଜାଣିପାରିବନି, ଆଉ ଏମିତି ବି ଜାଣିପାରିବନି। ଏକଥା ନୁହଁ, କରୋନା ଯଦି ଆମକୁ ଡାଇରେକ୍ଟ ଆଟାକ୍ କଲା, ଆମେ ନା ତ ବେହୋସ ହେଇପାରିବା, ନା କି ଆମକୁ ଜ୍ୱର 104 ଚଢ଼ିଯିବ। That is the risk, that is the risk. ଇଏ ଯେଉଁ ସାର୍ କହୁଛନ୍ତି ମାସ୍କ କଥା, ଆଜ୍ଞା ମୁଁ ଆଉ ଗୋଟେ ଉଦାହରଣ ଦେବି।
ସାର୍, ଖାଲି ଉଦାହରଣକୁ ଯିବା ପୂର୍ବରୁ ଆଉ ଗୋଟେ ଖାଲି କଲ୍ ନେଇଯାଉଛି ମୁଁ। ସୀମା ମ୍ୟାଡ଼ାମ ଅଛନ୍ତି ବରଗଡ଼ରୁ। ସୀମା ମ୍ୟାଡ଼ାମ, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଏଠି ସାନିଟାଇଜର ଟିକେ ପ୍ରୋବ୍ଲେମ ଅଛି ଆଉ ମାସ୍କ ମିଳୁନି, ସମସ୍ତେ ସାନିଟାଇଜର ଆଉ ମାସ୍କଟା ପାଇପାରୁନାହାନ୍ତି।
ଓକେ, ଠିକ୍ ଅଛି, ଏ ସମ୍ପର୍କରେ ତ ଆମେ ଆଲୋଚନା କରୁଛୁ, ତଥାପି ପ୍ରଗତି ସାର୍ ଉତ୍ତର ରଖିବେ। କିନ୍ତୁ ସାର୍, ଆପଣ ଯେଉଁ ଉଦାହରଣ କଥା କହୁଥିଲେ।
ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ଆମର ନା ରାଜ୍ୟର ବ୍ୟାପାର ନା ଦେଶର ବ୍ୟାପାର, ଏଇଟା ଆଜ୍ଞା ଗୋଟେ ଗ୍ଲୋବାଲ ଇମର୍ଜେନ୍ସି ହେଇଯାଇଛି। ଆମଠୁ ବି ଯିଏ ଆଗରେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଆକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ବିରାଟ ବିରାଟ ପ୍ୟାନିକ୍ ସିଚୁଏସନ୍। କେତେବେଳେ କହୁଛନ୍ତି ଭ୍ୟାକ୍ସିନ୍ ବାହାରି ଯାଇଛି, କେତେବେଳେ କହୁଛନ୍ତି ଭ୍ୟାକ୍ସିନ୍ ବାହାରିନି, କେତେବେଳେ କହୁଛନ୍ତି ଟେଷ୍ଟ କିଟ୍ ଯିବ, କେତେବେଳେ କହୁଛନ୍ତି ଟେଷ୍ଟ କିଟ୍ ଆସୁନି, ମାନେ ଏଭ୍ରିବଡି is confuse. ମୁଁ ଆଜ୍ଞା ସେଇ ଭିତରକୁ ଯାଉଛି, ମୁଁ ଏତେ କଥା ବୁଝିବାର ନାହିଁ ମାସ୍କ ଇଏ କଥା। ଆଉ ମାସ୍କ ଯେଉଁ କଥା ପଡ଼ିଲା, ସମସ୍ତେ ଭାବୁଛନ୍ତି ଯେ ମାସ୍କଟା ପିନ୍ଧିଲେ ବୋଧେ ତାଙ୍କୁ କେହି ଆଫେକ୍ଟ କରିପାରିବେନି। ଆଜ୍ଞା ସେଇଟା ସତ କଥା ନୁହଁ। ମାସ୍କ ଏଇଥିପାଇଁ ପିନ୍ଧା ହେଉଛି, ସପୋଜ ମୋର କିଛି ଛିଙ୍କ ହେଉଛି କି କାଶ ହେଉଛି କ'ଣ ହେଉଛି, ଅନ୍ୟକୁ ଯିବନି, ସେଇଟା କେହି ବୁଝୁନାହାନ୍ତି ଆଜ୍ଞା, କେହି ବୁଝୁନାହାନ୍ତି।
ଅନ୍ୟକୁ ଯିବନି,
କହିଦେବା ତ ଆଜ୍ଞା ବହୁତ ସହଜ, ଏଇଆ ହେଇଛି ସେୟା ହେଇଛି ସେୟା ହେଇଛି, ତାହେଲେ ସରକାର ଏତେ ତତ୍ପର କାହିଁକି? ଆପଣ ଜାଣନ୍ତୁ, ଏଇ ଯେଉଁ ସମୟରେ ଯଦି ଆମେ ଲୋକଙ୍କୁ ବୁଲେଇବା ଭଳିଆ କଥା କହିବା, that is a crime.
ନାଇଁ, ମାସ୍କ ମିଳିଯାଉଛି ନା ନାଇଁ? ଏବେ ସମସ୍ତେ ଟେଲର ଦୋକାନଠୁ ଆରମ୍ଭ କରି କଏଦୀଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲୋକ ମାସ୍କ ତିଆରି କରୁଛନ୍ତି। ମାସ୍କ ଉପଲବ୍ଧ ହେଲାଣି ନା ନାହିଁ ବଜାରରେ, ଆପଣ ଯଦି ଦୋକାନ କଥା କହିବା?
ଶୁଣନ୍ତୁ ଆଜ୍ଞା, ବହୁତ ଜାଗାରେ ମାସ୍କ ତିଆରି ହେଉଛି, କ'ଣ ହେଉଛି, କିନ୍ତୁ ସେମାନେ କେହି ବିଲ୍ରେ ଦେବାକୁ ରାଜି ନୁହଁ। ଯଦି ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉଛୁ ଏବଂ ସେ ବିଲ୍ରେ ନଦେବେ, ଆମେ ମନେକର ନନ୍ ବିଲ୍ରେ ତାକୁ ବିକିଲୁ, ସେ ଆଜ୍ଞା କହୁଛନ୍ତି ଏସ୍ମାରେ ଆମେ ଭିତରକୁ ପୁରେଇ ଦେବୁ। ଏଇଟା କ'ଣ ଠିକ୍ କଥା?
ଓକେ, ଆଉ ଜଣେ କଲର ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର ରହିବ?
ହ୍ୟାଲୋ, ମୁଁ ଉମେଶ ଦାସ କହୁଛି ଭୁବନେଶ୍ୱରରୁ।
କୁହନ୍ତୁ ସାର୍।
ହ୍ୟାଲୋ।
କୁହନ୍ତୁ ସାର୍, ଶୁଣିପାରୁଛୁ, କୁହନ୍ତୁ।
ଆକ୍ଚୁଆଲି କ'ଣ ହେଇଛି ନା, ଯୋଉ ପ୍ରଥମେ ଯେତେବେଳେ କରୋନା ଯୋଉ ଆମର ଡିକ୍ଲେୟାର ହେଲା, ସେମ୍ ଡେ ଆମେ ଯେତେବେଳେ ଗଲୁ ସାନିଟାଇଜର ଆଉ ଗୋଟେ ମାସ୍କ ଆଣିବା ପାଇଁ, ସେଦିନ ବି ମାସ୍କର ମାନେ ଥିଲା କ'ଣ କ୍ରାଇସିସ୍ ଥିଲା, ସବୁ ମନା କରିଦେଲେ, ମାସ୍କ ନାହିଁ ନା ସାନିଟାଇଜର ନାହିଁ।
ତ କ'ଣ କହିବାକୁ ଚାହୁଁଛନ୍ତି ଏବେ?
ତେଣୁ ଏଇ କୋଉଠି ନା କୋଉଠି ଯୋଉ ଆମ ଡିଷ୍ଟ୍ରିବ୍ୟୁଟର କି ଯୋଉମାନେ ଅଛନ୍ତି, କୋଉଠି ନା କୋଉଠି ସେ ତାଙ୍କର କିଛି ଗୋଟେ ପ୍ରୋବ୍ଲେମ ରହୁଛି। ଭାଇ ଯାହା କହିଲେ ସେ କିଛି ଠିକ କଥା କହିଲେ ଯେ କି କୋଉଠି ନା କୋଉଠି ପ୍ରୋବ୍ଲେମ ରହୁଛି, ସେମାନେ କିଛି କ'ଣ ତାଙ୍କ ଭିତରେ ରହିଛି ଯୋଉଟା କି ସେ ଗୋଟେ ସୋ ମୋଟୋ ଦେବା ପାଇଁ ରାଜି, କ'ଣ ପାଇଁ ସେ କ'ଣ ରିଜନଟା କ'ଣ?
ଓକେ, ମୁଁ ପ୍ରଗତି ସାର୍ଙ୍କ ପାଖକୁ ଯିବି ଏ ଉତ୍ତର ପାଇଁ, କିନ୍ତୁ ସୁନୀଲ ସାର୍ଙ୍କର ଗୋଟେ ମତ ନେଇଯିବି। ସୁନୀଲ ସାର୍, ଆପଣ ଜଣେ ଡକ୍ଟର, କିନ୍ତୁ ୟା ଭିତରେ ସେଇ ସିଷ୍ଟମ ଭିତରେ ଥାଇକି ଏଇ ଯେଉଁ ମାସ୍କ ସାନିଟାଇଜରର ପ୍ରୋବ୍ଲେମ, ଏହାକୁ ନେଇ ଲୋକମାନଙ୍କର ରୋଷ, ତାଙ୍କ ଭିତରେ ଅସନ୍ତୋଷ, ଆକୁ କ'ଣ ପଢ଼ିଛନ୍ତି, କିଭଳି ଭାବରେ ପଢ଼ିଛନ୍ତି ଆପଣ?
ଆପଣ ଗୋଟେ ନର୍ମାଲ ସିଚୁଏସନଟେ ନିଅନ୍ତୁ, କରୋନା ନଥିବା ପୂର୍ବରୁ ଆମେ କେତେଜଣ ଲୋକ ମାସ୍କ କିମ୍ବା ସାନିଟାଇଜର ଆମେ ଅଧିକାଂଶ ଲୋକ ପାଖରେ କେହି କିଣୁନଥିଲେ। ବର୍ତ୍ତମାନ ଯେମିତି ମୁଁ ଯେତେବେଳେ ମୋ କ୍ଲିନିକରେ ଚାହିଁଲି ମୁଁ ମାସ୍କ ନେବା ପାଇଁ, ଆମ କ୍ଲିନିକରେ ମଧ୍ୟ ପ୍ରୋବ୍ଲେମ୍ ରହିଲା। ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଲୁ, ସେମାନେ କହିଲେ, ସାର୍, ଏଇ ଯେଉଁ ମାସ୍କ ଆଉ ସାନିଟାଇଜର ଆଗଠାରୁ କମି ନାହିଁ, କିନ୍ତୁ କରୋନାକୁ ଆଖି ଆଗରେ ରଖି ତାହାର ଯେଉଁ ସପ୍ଲାଇଟା ବଢ଼ି ନାହିଁ। ତେଣୁ ଯେଉଁ ଅନୟୁଜୁଆଲ ଯେଉଁ ଡିମାଣ୍ଡ ଆସିଗଲା, ସେଇଟାକୁ ସେମାନେ ବର୍ତ୍ତମାନ ମିଟ୍ କରିପାରିଲେ ନାହିଁ। ତେଣୁ ମୋ ଧାରଣାରେ ପ୍ରୋବାବ୍ଲି ଡେଫିସିଏନ୍ସି ନାହିଁ, କିନ୍ତୁ ନିଶ୍ଚୟ ରୂପେ ଯେମିତି ପ୍ରଗତି ସାର୍ କହି ରଖିଲେ, ଆମ ସରକାରଙ୍କ ତରଫରୁ କିଛିଟା ଆଉ ପ୍ରୋଆକ୍ଟିଭ୍ ଷ୍ଟେପ୍ କରି ଏଇଟାକୁ ଆଭେଲେବିଲିଟି ବଢ଼ାଇବା ଦରକାର। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ଲକଡାଉନ୍ ପିରିୟଡ଼ ଅଛେ, ମୁଁ ନିଶ୍ଚୟ ରୂପେ ନିଜର ଏହି ମତାମତ ରଖିବାକୁ ଚାହିଁବି ଯେ ମାସ୍କ ଏବଂ ସାନିଟାଇଜରର ୟୁଜ୍ ଯେଉଁମାନେ ବି ଘରେ ରହୁଛନ୍ତି, ପ୍ଲିଜ୍ ଏବଂ ଏଥିରୁ ନିଶ୍ଚୟ ରୂପେ ନିବୃତ୍ତ ରୁହନ୍ତୁ, ମାନେ ଅନନେସେସରିଲି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଯେମିତି ପ୍ରଗତି ସାର୍ କହିଲେ, ସେଇ କ୍ଷେତ୍ରରେ ଆପଣ ନିଶ୍ଚୟ ରୂପେ ବ୍ୟବହାର କରିପାରିବେ, କିନ୍ତୁ ଘରେ ଥିଲାବେଳେ ମାସ୍କ କିମ୍ବା ସାନିଟାଇଜର ବିଲକୁଲ ବ୍ୟବହାର କରନ୍ତୁ ନାହିଁ।
ଆଉ ଜଣେ କଲର ଅଛନ୍ତି ମାହାଙ୍ଗାରୁ, ଅତୀଶ ବାବୁ।
ରାଦର ଯେତିକି ବି ଆମର ଲିମିଟେଡ୍ ରିସୋର୍ସେସ୍ ଅଛି, ସେଗୁଡ଼ାକ ଆମର ଲୋକ ଯେଉଁ
ଅତୀଶ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର? ଅତୀଶ ବାବୁ, କୁହନ୍ତୁ, ପ୍ରଶ୍ନ କ'ଣ?
ସାର୍, ଆମର କଣ ମାନେ ସମସ୍ତେ କଣ ମାସ୍କ ୟୁଜ କରିବା ଦରକାର ନା କେବଳ ଆଫେକ୍ଟେଡ ଥିବା ଲୋକ କି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ?
ନାଇଁ। ଓକେ, ପ୍ରଗତି ସାର୍, ଏହାର ଉତ୍ତର ରଖିବାକୁ ଚାହିଁବେ ଆପଣ?
ସାର୍, ମୋତେ ଟିକେ ସାଉଣ୍ଡ କମିଗଲା।
ସମସ୍ତେ ମାସ୍କ ବ୍ୟବହାର କରିବେ ନା ଯେଉଁମାନେ ଆଫେକ୍ଟେଡ୍ ଥିବେ? ଏ ପ୍ରଶ୍ନ ତ ଆମେ ବହୁତ ଥର କଥା ହେଇଛେ ଯେ କ'ଣ ଆପଣଙ୍କର ମତ ଯେ ଆପଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆପଣ ଏତେ ଭିତରକୁ ମୁଁ ଯିବାକୁ ଚାହୁଁନି। କଥା ହେଉଛି ଆପଣ ଏଇଟା ଗୋଟେ ଆମର ରାଜ୍ୟର ନୁହଁ କି ଆମ ଦେଶର ନୁହଁ, ଏଇଟା ବିଶ୍ୱର ସମସ୍ୟା।
ବିଶ୍ୱର ସମସ୍ୟା।
ସେଇଥିପାଇଁ ତାକୁ ଇମର୍ଜେନ୍ସି ଡିକ୍ଲେୟାର କରାଗଲା। ଆଉ ଯେଉଁଥିରେ କି ସେମାନେ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ମାସ୍କ ଆଉ ସାନିଟାଇଜର। ଆପଣ ଦେଖନ୍ତୁ, ଯଦି ଆମେ ଏମିତି କଥା କହି ଲୋକଙ୍କୁ ଆମେ କହିବା ଯେ ନାଇଁ ଭାଇ, କିଛି ହେବନି, ତମେ କିଛି ପିନ୍ଧ ନା, ତମକୁ କରୋନା ହେବନି, ତମେ ଘରକୁ ଯାଅ, ଏଇଟା ଆଜ୍ଞା ମୂର୍ଖାମି କଥା। ଏଇଟା ମୂର୍ଖାମି କଥା। ମୋ କହିବା କଥା ଯେ ସରକାରଙ୍କର ଏବଂ ଖାଲି ସରକାର ନୁହଁ।
ନାଇଁ, ଆପଣ ସରକାରଙ୍କୁ କହିଲେଣି କି ଯୋଉ ବିଲ୍ କଥା ଆପଣ କହୁଥିଲେ ଯେ ସେମାନେ ଚାହୁଁଛନ୍ତି ଯେ ଆମେ ବିଲ୍ରେ ଦେଇପାରିବୁନୁ, ଯୋଉ କଥା କହୁଥିଲେ?
ଆଜ୍ଞା କହିଛୁ। ଆମେ ଆଜ୍ଞା କହିଛୁ।
କ'ଣ କହିଲେ ସରକାର? କ'ଣ ସରକାର କହିଲେ?
ସିଏ କହିଲେ ଆମେ ପଦକ୍ଷେପ ନେବୁ। ଗୋଟେ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆମର ତିନି ଜଣ ଡ୍ରଗ୍ ଇନ୍ସପେକ୍ଟର ହୋଲସେଲ୍ ଏରିଆରେ ଯିଏ ଅଛନ୍ତି, ତାଙ୍କୁ ଆମେ ବାରମ୍ବାର କହିଲୁ ଯେ ଆଜ୍ଞା ଦେଖନ୍ତୁ, ଏମାନେ ଡାଇରେକ୍ଟ ନବିକି, କାରଣ ଦେଖନ୍ତୁ ଆମର ଗଳିକନ୍ଦିରେ ଆଜ୍ଞା ଦୋକାନ ଅଛି, ରିଟେଲ ଦୋକାନ, ଲୋକ ଚାହିଁଲେ ସେଇଠୁ ଆସିକି ନେବେ। କେତେଟା ଲୋକ ଜାଣିଛନ୍ତି ଯେ ଆଜ୍ଞା ସେଠି ମାସ୍କ ବିକ୍ରି ହେଉଛି, ଏଠି ମାସ୍କ ବିକ୍ରି ହେଉନି? ତେଣୁ ବଡ଼ ଦୁଃଖ ଲାଗୁଛି ଆଜ୍ଞା।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ଏଇ ଯୋଉ ଏଭଳି ଏକ ବିପର୍ଯ୍ୟୟ ସମୟରେ ବା ବିପତ୍ତି ସମୟରେ ଗୋଟେ ବଡ଼ ଧରଣର ସମନ୍ୱୟର ଅଭାବ ଦେଖାଯାଉଛି କି, ଆପଣ ଯଦି ମେଡିସିନ ଇଣ୍ଡଷ୍ଟ୍ରି କଥା କହିବା ବା ସେଇ ଇଣ୍ଡଷ୍ଟ୍ରିର କଥାକୁ କୁହାଯିବ?
ମୁଁ ଖାଲି ମେଡ଼ିସିନ ଇଣ୍ଡଷ୍ଟ୍ରି କଥା କହୁନି ଆଜ୍ଞା, କୋଉ ଡିପାର୍ଟମେଣ୍ଟର କୋଉ ଡିପାର୍ଟମେଣ୍ଟ ସାଙ୍ଗରେ ସମନ୍ୱୟ ରହୁନି। ଇଏ ଆଜି ଗୋଟେ ନୋଟିଫିକେସନ୍ କରୁଛନ୍ତି, ସିଏ କାଲି ଗୋଟେ ନୋଟିଫିକେସନ୍ କରୁଛନ୍ତି, ପୁଣି ପରଦିନ ଦେଖିବେ 10ଟା ବେଳକୁ ଗୋଟେ, ପୁଣି ଦିନ 12ଟାରେ ଗୋଟେ। ଉଦାହରଣ ଦେଉଛି ଆପଣଙ୍କୁ।
ଓକେ, ମୁଁ ଟିକେ ଉଦାହରଣ ଯିବା ପୂର୍ବରୁ ଆଉ ଗୋଟେ କଲ୍ ନେଇଯିବି। ଦିବ୍ୟରଞ୍ଜନ ବାବୁ ଅଛନ୍ତି ବଲାଙ୍ଗୀରରୁ। ଦିବ୍ୟ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ମୁଁ ଏଇଆ କହୁଛି, ସବୁ ଟିଭିରେ ଆମେ ଦେଖୁଛୁ, ଡକ୍ଟରମାନେ କହୁଛନ୍ତି ଇମ୍ୟୁନିଟି ପାୱାର ବଢେଇବାକୁ ଭିଟାମିନ୍ ସି ୟୁଜ୍ କରନ୍ତୁ। ମାର୍କେଟରେ ଏଇଆ ମୁଁ ଯାଇକି ଲିମସି ଖୋଜିଲି, ଆଉ ଗୋଟେ କମ୍ପାନୀର ଅଛି ଗ୍ଲାସ୍କୋ କମ୍ପାନୀର ଖୋଜିଲୁ ଆମେ, ଗୋଟେ ବି ଜାଗାରେ ବି କୌଣସି ମେଡିସିନ ଷ୍ଟୋରରେ କମନ ଜିନିଷ କମ ଦାମ କିନ୍ତୁ ମିଳୁନି। ଗୋଟେ ହେଲା ଆଜ୍ଞା ସେଇଟା ବହୁତ ବଡ ଇସ୍ୟୁ। ସେକେଣ୍ଡ ହେଲା ଆଜ୍ଞା, ଆଚ୍ଛା, ମାସ୍କ ଯୋଉଟା ଲୋକମାନେ କଣ କରୁଛନ୍ତି, ତାକୁ ଧୋଇ ଦେଇକିରି ପିନ୍ଧୁଛନ୍ତି। ଏଇ ମାସ୍କ ଗୁଡାକ ରିଏଲି ଏଇଟା କରୋନାର ଭାଇରସର ପ୍ରୋଟେକ୍ସନ ମିଳେ ନା ଏଇଟା ଖାଲି ପ୍ରହସନ ପାଇଁ ଆମେ କରୁଛୁ? 20 ଟଙ୍କାର ମାସ୍କ ଦିନକୁ ଲୋକ ଦେଖୁଛନ୍ତି 4 ଦିନ ପିନ୍ଧୁଛନ୍ତି, 30 ଟଙ୍କା ମାସ୍କ ଲୋକ 6 ଦିନ 7 ଦିନ ସେମ୍ ପିନ୍ଧିକି ଆଉଛନ୍ତି। ଏଇଟା କଣ, ଏଇଟା ଭଲ ମେସେଜ ବାର୍ତ୍ତା ଯାଉଛି ନା ଖରାପ ବାର୍ତ୍ତା ଯାଉଛି ମାର୍କେଟ?
ଓକେ, ଆପଣଙ୍କ ପ୍ରଶ୍ନଟି ଅତ୍ୟନ୍ତ ଚମତ୍କାର। ମୁଁ ସୁନୀଲ ସାର୍ଙ୍କ ଠାରୁ ଉତ୍ତର ଚାହିଁବି। ସୁନୀଲ ସାର୍, ପ୍ରଥମ କଥା ହେଉଛି ଯେଉଁ ଭିଟାମିନ୍ର କଥା କହିଲେ, ଏଭଳି ସମୟରେ ଭିଟାମିନ୍ ବା ଆଉ କିଛି ଜିନିଷ କେତେ ଦୂର ଆମକୁ ସାହାଯ୍ୟ କରେ ଏବଂ ତାପର ପ୍ରଶ୍ନର ମୁଁ ଉତ୍ତର ନେବି।
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମତଃ ହେଉଛି ଆମର ଯେଉଁ ଭିଟାମିନ୍ ସି ଯାହା କହି ରଖିଲେ, ଭିଟାମିନ୍ ସିର ଟ୍ୟାବଲେଟ୍ ହେଉଛି ଲିମସି, ଆପଣ ଠିକ୍ରେ କହି ରଖିଲେ। କିନ୍ତୁ ଆପଣ ଏସ୍ପେଶାଲି ଓନ୍ଲି ଭିଟାମିନ୍ ସିର କିଛି ନେବା ଦରକାର ନାହିଁ। ଯେଉଁ ଭିଟାମିନ୍ ସି ହେଲା, ଜିଙ୍କ ହେଲା, ଆଣ୍ଟି ଅକ୍ସିଡେଣ୍ଟ, କିଛିଟା ଥିଓରିଟିକାଲି ସେମାନେ ପ୍ରପୋଜ କରୁଛନ୍ତି ଯେ ପ୍ରୋବାବ୍ଲି ବେନିଫିସିଆଲ ଇଫେକ୍ଟ ରହୁଛି ବୋଲି।
ଏଇଟା ଆପଣଙ୍କର ମଲ୍ଟିଭିଟାମିନ୍ ଏନି ଟ୍ୟାବଲେଟ୍ ନେଇପାରିବେ, ସ୍ପେସିଫିକ୍ ଭିଟାମିନ୍ ସି ଟ୍ୟାବଲେଟ୍ ଖୋଜିବା ଦରକାର ନାହିଁ। ତା ଛଡ଼ା ଆପଣଙ୍କର ଯେଉଁ ଫ୍ରୁଟ୍ସ ଆଣ୍ଡ ଗ୍ରୀନ୍ ଲିଫି ଭେଜିଟେବଲ୍ରେ ମଧ୍ୟ ମାନେ ଆପଣଙ୍କର ଯଥେଷ୍ଟ ପରିମାଣରେ ଭିଟାମିନ୍ ପାଇପାରିବେ। ଆଉ ଗୋଟେ ଭିଟାମିନ୍ ସିର ବହୁତ ଭଲ ସୋର୍ସ ହେଉଛି ସାଇଟ୍ରସ୍ ଫ୍ରୁଟ୍ସ, ମାନେ ଆପଣଙ୍କର ଲେମ୍ବୁ, କମଳା, ଏଇଭଳିଆ ଫ୍ରୁଟ୍ ମଧ୍ୟ ଆପଣ ନେଇପାରିବେ। ପ୍ରଥମତଃ ଏଇଟା ହେଲା ଭିଟାମିନ୍ର ସୋର୍ସ। ଦ୍ୱିତୀୟ ପ୍ରଶ୍ନ ହେଉଛି ମାସ୍କ କେଉଁମାନେ ବ୍ୟବହାର କରିବେ, ସେଇଟା ମଧ୍ୟ ନିଶ୍ଚୟ କହିବି। ଆମର ଯେଉଁ Ministry of Health and Family Welfare, Government of ଇଣ୍ଡିଆର ଚାରିଟା କ୍ରାଇଟେରିଆ ଅଛି। ପ୍ରଥମତଃ ଯେଉଁମାନେ ଏଇ କୋଭିଡ଼-19 ସିମ୍ପଟମ୍ରେ ଆକ୍ରାନ୍ତ, ମାନେ କାଶ, କଫ, ଜ୍ୱର, ନାକରୁ ପାଣି ବହିବା, ଛିଙ୍କ, ଏସବୁ ଜିନିଷ। ଦ୍ୱିତୀୟତଃ ଯେଉଁ ପରିବାରର ଲୋକମାନେ ଏହି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ବନ୍ଧୁବର୍ଗ ଯେଉଁମାନେ ଏମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା ହେଉଛି ସେକେଣ୍ଡ କ୍ରାଇଟେରିଆ।
କିନ୍ତୁ ସାର୍, ତାଙ୍କର ପ୍ରଶ୍ନ ଥିଲା ଯେ ଏଇ ଯୋଉ ମାସ୍କଟି ପ୍ରକୃତରେ କରୋନାକୁ ଅଟକେଇ ପାରିବ କି ବା କେତେ ଦୂର ଅଟକେଇ ପାରିବ ନା ଇଏ ପ୍ରହସନ?
ଏହି କ୍ୟାଟେଗୋରୀ
ଆମେ ଦେଖୁଛୁ ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାରର ମାସ୍କ ଲୋକମାନେ ପିନ୍ଧୁଛନ୍ତି, କୋଉଠି ଟେଲର ଦୋକାନ ତିଆରି କରିଦଉଛନ୍ତି, କୋଉଠି ନିଜେ କରୁଛନ୍ତି।
ହଁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁ ମାନେ ଆମେମାନେ ମଧ୍ୟ ଆମ ମେଡ଼ିକାଲ ଗ୍ରୁପରେ ଡିସ୍କସନ୍ କରୁଛୁ ଏବଂ ବହୁତ ଲିଟରେଚର ଏଭିଡେନ୍ସ ବାହାରକୁ ଆସୁଛି। ଲେଟେଷ୍ଟ 2 ଦିନ ତଳର ଏଭିଡେନ୍ସ ଗୋଟେ ଲାନସେଟ୍ ଜର୍ନାଲ, ଆମର ମେଡ଼ିକାଲର ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜର୍ନାଲ, ସେଥିରେ ବାହାରିଥିଲା ଡିଫରେଣ୍ଟ ଟାଇପ୍ସ ଅଫ୍ ମାସ୍କ। ଗୋଟେ ହେଉଛି N95 mask, ଯେଉଁଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ, ଯେଉଁଟାକି ଆପଣଙ୍କର 95% ଇନଫେକ୍ସନ୍ ରୋକିଦେଇପାରିବ। ଦ୍ୱିତୀୟତଃ ହେଉଛି ଟ୍ରିପଲ୍ ପ୍ଲିଟ୍ ମେଡ଼ିକାଲ ମାସ୍କ, ଯେଉଁଟା ଆପଣ ଦେଖିବେ ଯେଉଁ ଗ୍ରୀନ୍ କଲର୍ର ମାସ୍କ ରହୁଛି। ଏବଂ ତୃତୀୟତଃ ଆଜିକାଲି ଦେଖିବେ ଯେଉଁ ରିୟୁଜେବଲ୍ କ୍ଲଥ୍ ମାସ୍କ ବ୍ୟବହାର କରାଯାଉଛି। ବର୍ତ୍ତମାନ କୁହାଯାଉଛି ଯେଉଁମାନଙ୍କର ହାଇ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ରହୁଛି, ଯେଉଁ ହେଲ୍ଥ କେୟାର ପ୍ରଫେସନାଲ କିମ୍ବା ଯେଉଁମାନେ ଇନଫେକ୍ସନରେ ଆକ୍ରାନ୍ତ କିମ୍ବା ଇନଫେକ୍ଟେଡ୍ ଥିବା ଲୋକଙ୍କ ଯତ୍ନ ନେଉଛନ୍ତି, ସେଇମାନେ N95 mask ପିନ୍ଧିବେ। କମନ୍ ମ୍ୟାନ୍ ପାଇଁ କିମ୍ବା ଡକ୍ଟର ଯେଉଁମାନେ ଏହି ପେସେଣ୍ଟକୁ ଦେଖୁନାହାନ୍ତି, ସେମାନଙ୍କ ପାଇଁ triple pleat medical mask is sufficient. ଯେଉଁ ରିୟୁଜେବଲ୍ କ୍ଲଥ୍ ଯେଉଁ ଧୋଇକି ବ୍ୟବହାର କରୁଛନ୍ତି, ତାର କିଛି ବି ବେନିଫିସିଆଲ ଇଫେକ୍ଟ ନାହିଁ ରିସେଣ୍ଟ ଲିଟରେଚର ଅନୁସାରେ। ଏବଂ ମାସ୍କ କେତେ ସମୟ ବ୍ୟବହାର କରିବେ, ଲିଟରେଚର କହୁଛି ଯେ ଆପଣ 6 ଘଣ୍ଟା ସର୍ବାଧିକ ବ୍ୟବହାର କରିପାରିବେ ଥରକରେ। ଏବଂ ଯଦି ତା ମଝିରେ ବର୍ତ୍ତମାନ ଖରା ପାଗରେ ଯଦି ଆପଣଙ୍କର ଯଦି ମଝିରେ ଯଦି ଓଦା ହେଇଯାଉଛି ଝାଳ ଲାଗି, ତାହେଲେ ତା ପୂର୍ବରୁ ମଧ୍ୟ ଡିସ୍ପୋଜ କରିବା ଦରକାର। ଡିସ୍ପୋଜାଲର ଆଉ ଗୋଟେ ମେକାନିଜମ ମୁଁ କହିବାକୁ ଚାହିଁବି, ଆପଣ ଗୋଟେ କ୍ଲୋଜ୍ଡ ବିନ୍, କ୍ଲୋଜ୍ଡ ଡଷ୍ଟବିନ୍ରେ ବ୍ୟବହାର ଥ୍ରୋ କରନ୍ତୁ ଏବଂ ଲାଷ୍ଟକୁ ତାକୁ ଡିସ୍ପୋଜ କରିବା ପୂର୍ବରୁ 5% ବ୍ଲିଚିଂ ସଲ୍ୟୁସନ୍, 5 ଗ୍ରାମ ବ୍ଲିଚିଂ ପାଉଡର 100 ml ୱାଟରରେ ମିଶାଇ ସେଥିରେ ତାକୁ ଡିସଇନଫେକ୍ଟ କରନ୍ତୁ, ତାପରେ ମାଟିରେ ପୋତି ଦିଅନ୍ତୁ ଅଥବା ଜାଳି ଦିଅନ୍ତୁ। ଏ ଯେଉଁ ନର୍ମାଲି ଯେଉଁ ରିୟୁଜେବଲ୍ ମାସ୍କ ଯେଉଁ ଧୋଇକି ଯେଉଁ ପିନ୍ଧୁଛନ୍ତି, 6 ଘଣ୍ଟାରୁ ଅଧିକ ପିନ୍ଧୁଛନ୍ତି, ତାର କିଛି ବି ମତଲବ
ଓକେ, ବୋଧ ହୁଏ ମାସ୍କ ସମ୍ବନ୍ଧରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏ କଥାକୁ କେହି ବୋଧେ ଗ୍ରହଣ କରୁନାହାନ୍ତି। ମାସ୍କ କିଏ କେତେବେଳେ ହାତ ଧରିକି ଯାଉଛି ବା ମନ ହେଲେ ପିନ୍ଧି ଦେଉଛି, ମନ ହେଲେ ଖୋଲି ଦେଉଛି, ଏଭଳି କଥା ଦେଖାଯାଉଛି। ଶେଷ ପ୍ରତିକ୍ରିୟା ମୁଁ ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି ଆପଣଙ୍କର ନେବାକୁ ଚାହିଁବି ଯେ ଯେଉଁ କଥା କହୁଥିଲେ ଲୋକ ଯେ ପ୍ରକୃତରେ ମାସ୍କର କିଛି ଆବଶ୍ୟକତା ରହୁଛି ନା ମାସ୍କ ଏଥିରେ କିଛି କାମ ଦେଉଛି, ସାର୍ ବି ଯେଉଁ କଥା କହିଲେ ସୁନୀଲ ସାର୍ ଯେ କେଉଁ ମାସ୍କକୁ କେମିତି ଆମେ ବ୍ୟବହାର କରିବା ଉଚିତ, କେତେ ସମୟ ବ୍ୟବହାର କରିବା ଉଚିତ, ଶେଷ ପ୍ରତିକ୍ରିୟା କ'ଣ ରହିବ ଯଦି ମାସ୍କ ଆଉ ସାନିଟାଇଜର ଉପରେ କଥା ଆସେ?
ସାର୍, ଗୋଟେ କଥା କହିବି?
ଆଜ୍ଞା।
ଏମିତି ବହିରେ ବହୁତ କଥା ଅଛି, କିନ୍ତୁ ପ୍ରାକ୍ଟିକାଲକୁ କେହି ଯାଉନାହାନ୍ତି। ଆପଣ ଡେଲି ଦେଖନ୍ତୁ, ୱାର୍ଲଡ ୱାଇଡ୍ ଆପଣଙ୍କର ଏଟା ବଢ଼ି ବଢ଼ି ଯାଉଛି, ରିକଭରି କମି କମି ଯାଉଛି। ଆମେ କ'ଣ ପାଇଁ ରିସ୍କ ନେବା? ଏଇଟା ଗୋଟେ ବିରାଟ କଥା ନୁହଁ? ଲୋକ ଯଦି ମାସ୍କ ପିନ୍ଧିଲେ ଅସୁବିଧା କ'ଣ ହେଉଛି?
ନାଇଁ, ଯୋଉ କପଡ଼ା ଫପଡ଼ା ମାସ୍କ ଇଏ କିଛି ବିଶେଷ କାମ ଦେବନି, ଯାହା ଯାହା ସାର୍ଙ୍କର କହିବା କଥା, ଯୋଉଗୁଡ଼ା ବେଶୀ ଆମେ ଧୋଇ ଦଉଛନ୍ତି ସେମିତି କିଛି ବେଶୀ ଇଫେକ୍ଟିଭ ନାହିଁ, ଯୋଉ କଥା ଜର୍ନାଲରେ ଅନୁସାରେ କହିଲେ।
ମୁଁ ଆପଣଙ୍କୁ କହୁଛି, ସାଇକୋଲୋଜିକାଲି ବି ଲୋକ ନିଜେ ଜାଣିବା ଦରକାର ଯେ ନା ଭାଇ, ମୁଁ ଗୋଟେ କ'ଣ ପିନ୍ଧିଛି, ଯେହେତୁ ଅଭାବ ଅଛି। ଆପଣ ଦେଖନ୍ତୁ, N95 mask କ'ଣ ହେଲା, ଯାହା ପାଖରେ, ଆମ ପାଖରେ ଥିଲା ପ୍ରଚୁର ଷ୍ଟକ୍, ଯାହା ପାଖରେ ପଇସା ଅଛି ସେ କହିଲେ ମୋର 100ଟା ଦରକାର, ସିଏ କହିଲା ମୋର 200 ଦରକାର, ସିଏ କହିଲା ମୋର 300 ଦରକାର। ଲୋକ ବି ଆଜି କହିଲେ ମୋ କୁକୁର ପାଇଁ ଗୋଟେ ଦରକାର, ଛୋଟ ଅଛି କି? ଆପଣ ଏଇଥିରୁ ଭାବନ୍ତୁ।
ମାନେ ସପ୍ଲାଇ ଡିମାଣ୍ଡ ମିଟ୍ କଲାନି।
ଜମା ନୁହଁ।
ଓକେ, ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି ଏବଂ ଡାକ୍ତର ସୁନୀଲ କୋଟା ଏବଂ ସେ ଲୋକମାନଙ୍କୁ ଧନ୍ୟବାଦ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମକୁ କରିଥିଲେ। ଇଏ ଥିଲା କରୋନା ଫୋନ୍ ଇନ୍ କାର୍ଯ୍ୟକ୍ରମ। ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଉଛୁ। ଆସନ୍ତାକାଲି ମଧ୍ୟ ପୁଣି ଆସିବୁ, ଆପଣଙ୍କ ପ୍ରଶ୍ନ ମଧ୍ୟ ନେବୁ। ଯେଉଁଭଳି ସମସ୍ୟାରେ ଆପଣ ଅଛନ୍ତି, ବିଶେଷଜ୍ଞ ଡାକ୍ତର ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଏ ଇଣ୍ଡଷ୍ଟ୍ରି ସହିତ ବା ଏ ଶିଳ୍ପ ସହିତ ଜଡ଼ିତ ମଧ୍ୟ ଅନେକ ଲୋକ ଆମ ସହିତ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଏବଂ ଶ୍ରୀଯୁକ୍ତ ପ୍ରଗତି ରଞ୍ଜନ ମହାନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।